ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି, ଗୋଟିଏ ଅସଲି, ଅନ୍ୟଟି ନକଲି। ତେବେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିବା ପରେ ସତ ପଦାକୁ ଆସିଛି। ସମ୍ବଲପୁରରେ ଏକ ଟାଟା ଇଣ୍ଡିଗୋ କାର୍ ଗଞ୍ଜେଇ ଚୋରାଚାଲାଣ ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ନମ୍ବର ଯାଞ୍ଚ ପରେ ଏହା କେନ୍ଦ୍ରାପଡ଼ା ପାଟକୁରା ହୁରାସାହିର ସମ୍ବିତ କୁମାର ମଲ୍ଲିକଙ୍କ ଗାଡ଼ି ବୋଲି ଜଣାପଡ଼ିଥିଲା। ସମ୍ବଲପୁର ଅବକାରୀ ବିଭାଗଠାରୁ ଏନେଇ ଏକ ସମନ ପାଇବା ପରେ ଗାଡ଼ିର ମାଲିକ ସମ୍ବିତ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କ ଗାଡ଼ି କେନ୍ଦ୍ରାପଡ଼ାରେ ଥିବାବେଳେ ସମାନ ନମ୍ବରର ଗାଡ଼ି ଗଞ୍ଜେଇ ପରିବହନ ହୋଇ ଧରାପଡ଼ିବା ଘଟଣା ଜାଣି ଯେତିକି ଆଶ୍ଚର୍ଯ୍ୟ ସେତିକି ଭୟଭୀତ ବି। ସେ ହିଁ ଗାଡ଼ିର ଅସଲି ମାଲିକ ଏବଂ ତାଙ୍କ ଗାଡ଼ି ନମ୍ବରକୁ କେହି ବେଆଇନ ଭାବେ ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି।
ସେ ଆଜ୍ଞା, ଗାଡ଼ି ହେଉଛି OD 33 C 1332, Sambit Kumar Mallick, ମୋ ନାଁରେ ଗାଡ଼ି। ମୋ ଗାଡ଼ି ମୋ ଘରେ ଅଛି ଆଜ୍ଞା। ମୋ ଗାଡ଼ି ନାଁରେ ଗୋଟେ ଫର୍ଜରୀ କରି ଆଜ୍ଞା, ମୋର ବି ହାଇ ସିକ୍ୟୁରିଟି ନମ୍ବର ଲାଗିଛି 5 ମାସ ହେଲାଣି ଆଜ୍ଞା। ମୋ ଗାଡ଼ି ନାଁରେ ଗୋଟେ ଡିଟୋ ମୋ ସେମ୍ ନମ୍ବରରେ ଗୋଟେ ନମ୍ବର କରି ସମ୍ବଲପୁରରେ ଗଞ୍ଜେଇ ଚାଲାଣ କରୁଛନ୍ତି ଗାଡ଼ି। କିନ୍ତୁ ମୋ ଗାଡ଼ି ଘରେ ଅଛି, ସେ ଗାଡ଼ି ସିଜ୍ ବି ହେଇଛି, କିନ୍ତୁ ମୋ ଘରକୁ ନୋଟିସ୍ ଆସିଛି।